ଗୋଟେ ପିଲାଟି ତାର ପରିବା ଗୋଦାମ ବନ୍ଦ କରି ଘରକୁ ଫେରୁଥାଏ। ଶୀତ ଦିନ ଥିଲା, ଗାଁର ରାସ୍ତା କୁହୁଡ଼ାରେ ପୁରା ଢାଙ୍କି ହୋଇଯାଇଥିଲା। ଆଉ ରାତି 11ଟା ହୋଇଥାଏ। ଗାଁ ଦାଣ୍ଡ ପୁରା ଖାଁ ଖାଁ ଲାଗୁଥିଲା। ସେ ଚାଲି ଚାଲି ରାସ୍ତାରେ ଘରକୁ ଯିବା ବଦଳରେ ସେ ଗୋଟେ ଭୁଲ ରାସ୍ତାରେ ଚାଲିଯାଏ। ସେ ରାସ୍ତାଟି ତାକୁ ତା ଘରକୁ ନ ନେଇକି ତାକୁ ନେଇଯାଏ ଗୋଟେ ଲୋକଶୂନ୍ୟ ଜାଗାକୁ। କିଛି ସମୟ ପରେ ସେ ନିଜକୁ ଘରେ ନ ପାଇ ନିଜକୁ ବେକେ ପାଣିରେ ପାଏ। ତାକୁ ଯେତେବେଳେ ହୋସ୍ ଆସେ, ସେ ଦେଖେ କି ସେ ଗୋଟେ ଗାଡ଼ିଆରେ ପଶିଛି। ସେ ଗାଡ଼ିଆ ଗାଁଠାରୁ ବହୁତ ଦୂରରେ ଥିଲା। ସେଥିରେ ପୁରା ଫୁଲ୍ ଦଳ ଥିଲା। ସେ ନିଜେ ବି ଆଶ୍ଚର୍ଯ୍ୟ ଥାଏ ଓ ଭିତରେ ଭିତରେ ବହୁତ ଡରି ଯାଇଥାଏ, କାରଣ ସେ ଜାଣିନି ସେ ସମୟରେ ଘରକୁ ନ ଯାଇକି ଏଠି ଥଣ୍ଡା ପାଣିରେ ଡ୍ରେସ୍ ପିନ୍ଧିକି କରୁଛି କ'ଣ। ସେ ବହୁତ କଷ୍ଟ କରି ସେ ଗାଡ଼ିଆରୁ ବାହାରକୁ ବାହାରିବାକୁ ଚେଷ୍ଟା କରେ, କିନ୍ତୁ ସେତେବେଳେ ଗୋଟିଏ ଅଦୃଶ୍ୟ ହାତ ତାକୁ ଚାପୁଡ଼ା ବିଧା, ଏମିତିକି ତା ଚେହେରାକୁ ନଖରେ ଆମ୍ପୁଡ଼ି ଦିଏ। ଏହା ସତ୍ତ୍ୱେ ବି ଜୀବନରେ ଖେଳି ସେ ଘରେ ପହଞ୍ଚେ ଆଉ ସକାଳେ ଦେଖେ ତା ମୁହଁରେ ନଖର ଚିହ୍ନ, ଚାପୁଡ଼ାର ଦାଗ, ଏମିତି ଆହୁରି ଅନେକ କ୍ଷତ, ଯାହା ତାକୁ କେତେବେଳେ ଲାଗିଲା ସେ ନିଜେ ବି ଜାଣିନି। ଗାଁ ଲୋକ କହିଲେ ତାକୁ ଭୂତ ବା ଗୋଟେ ଆତ୍ମା ଭୁଅଁ ବୁଲେଇଥିଲା, ଯାହାର ମାୟା ଜାଲରେ ଫସି ତାର ଏମିତି ଅବସ୍ଥା ହୋଇଛି। ଏ ଘଟଣାଟି ଆମର ଜଣେ ସବସ୍କ୍ରାଇବର ସେୟାର କରିଥିଲେ ଆଉ ଏହାକୁ ସେ 100% ସତ କହିଛନ୍ତି। ତମେ ମାନ କି ନ ମାନ, କିଛି ଥାଆନ୍ତି କିଛି କ୍ଷତି କରନ୍ତି ଆଉ କିଛି ଭଲ ଥାଆନ୍ତି।